ନମସ୍କାର ଶ୍ରୋତା ବନ୍ଧୁ, ଆଜି ଏମିତି ଏକ ତୀର୍ଥ ବିଷୟରେ କହିବି ଯେଉଁଠି ମନ୍ଦିର ନାହିଁ, ଠାକୁର ନାହାନ୍ତି, ଗୁରୁ ନାହାନ୍ତି, ଶାସ୍ତ୍ର ଚର୍ଚ୍ଚା ମଧ୍ୟ ନାହିଁ, କିନ୍ତୁ ସେଠାରେ ଆମକୁ ସ୍ୱତଃ ମିଳିଥାଏ ମାର୍ଗଦର୍ଶନ, ବୈରାଗ୍ୟ, ଦିବ୍ୟ ଚେତନା ଏବଂ ସତ୍ୟର ସନ୍ଧାନ। ଆସନ୍ତୁ ଶୁଣିବା ଏ ସମ୍ବନ୍ଧରେ ଏକ କବିତା-ଏମିତି ତୀର୍ଥ। ସେ ଏମିତି ଏକ ତୀର୍ଥ ଯେଉଁଠି ସଂସାରର ନଗ୍ନ ବାସ୍ତବତାର କରୁଣ ଦୃଶ୍ୟ, ଅଳିକ ସୁଖ ସମ୍ଭୋଗ ପ୍ରତି ସ୍ୱତଃ ବୈରାଗ୍ୟ ଜନ୍ମାଏ, ପରମାର୍ଥ ପ୍ରିୟ କରାଏ। ବିନା ପ୍ରବଚନ ଶ୍ରବଣରେ, ବିନା ଶାସ୍ତ୍ରଚର୍ଚ୍ଚାରେ, ବିନା ଅଧ୍ୟାତ୍ମ ଜ୍ଞାନର ମନ୍ଥନରେ, ବିନା ଜପ ତପ ଯୋଗ ଧ୍ୟାନରେ, ବରଂ ଆତ୍ମୀୟ ସ୍ୱଜନଙ୍କ ଦେହାବସାନକାଳୀନ ଦୁଃଖ ଜର୍ଜରିତ ବେଦନାସିକ୍ତ ମୁହୂର୍ତ୍ତରେ ସେ ଏମିତିକା ଭୂଦେବୀ ସପ୍ରେମେ କୋଳେଇ ନିଏ ସମସ୍ତ ଆତ୍ମାତ୍ୟକ୍ତ ସ୍ଥୂଳ ତନୁକୁ ବିନା ଦ୍ୱିଧାରେ, ବିନା ସଂକୋଚରେ, ବିନା ସର୍ତ୍ତରେ, ବରଂ ଅତି ଆଦରରେ, ଯିଏ ଆତ୍ମୀୟ ସ୍ୱଜନଙ୍କ ପାଇଁ ବୋଝ ପାଲଟିଥିଲା କେଇ ମୁହୂର୍ତ୍ତରେ। ସେ ଏମିତି ଏକ ମାୟାରିକ୍ତ ବୈରଶୂନ୍ୟ ସତ୍ୟଦ୍ରଷ୍ଟା ପରିବେଶ ଯେଉଁଠି ଆଖିର ଲୁହ, ମନର କୋହ ଆପେ ନୀରବିଯାଏ କେଉଁ ଏକ ଅଦୃଶ୍ୟ ଇଙ୍ଗିତରେ। ଈଶ୍ୱର ହିଁ କେବଳ ସତ୍ୟ, ଅନ୍ୟ ସକଳ ମିଥ୍ୟା। ଏହି ଆତ୍ମବୋଧର ଇଶାରାରେ ଜଣେ ଯନ୍ତ୍ରବତ ଜାଗି ଉଠେ ଅନ୍ୟ ସହୋଦରଙ୍କ ସହ, ଭସ୍ମୀଭୂତ କରେ ଅଥବା ସମାଧିସ୍ଥ କରେ ଅତି ଆପଣାର ଆତ୍ମଜନଙ୍କୁ, ଯାହାଙ୍କ ଜୀବନ ଭିକ୍ଷା କରି ବ୍ୟାକୁଳିତ ପ୍ରାଣରେ କାନ୍ଦୁଥିଲା କାଲି। ସେ ଏମିତି ଏକ ପବିତ୍ର ମୁମୁକ୍ଷୁସ୍ଥଳୀ, ପ୍ରାଣାନ୍ତେ ସମସ୍ତ ବୀର ସନ୍ତାନ ଚିରନିଦ୍ରାରେ ଶୋଇଯିବାକୁ ଚାହାନ୍ତି ତା କୋଳରେ, ସତେ ଯେମିତି ଏ ସାଂସାରିକ ସୁଖର ବହୁ ଉର୍ଦ୍ଧ୍ୱରେ ସେଇ ସତୃଷ୍ଣ ପ୍ରତୀକ୍ଷା, ସଂକଳ୍ପିତ ବାସନା ଆଉ ସାଲୋକ୍ୟ ଭାବାବେଗ। ନମସ୍କାର।